ନମସ୍କାର, ଜୟ ଜଗନ୍ନାଥ। Welcome to RGS English Classes. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସମୟକୁ ଆଧାରିତ କରି ଯେଉଁ ସବୁ ଶବ୍ଦ ରହିଛି, ଦିନ, ରାତି, ବର୍ଷ, ମାସ, କୃଷ୍ଣପକ୍ଷ, ଶୁକ୍ଳପକ୍ଷ, ଏମିତି ଯେଉଁ ସବୁ ଶବ୍ଦ ରହିଛି, ଏଗୁଡ଼ିକ ଇଂରାଜୀ ଭାଷାରେ କ'ଣ କୁହାଯାଏ, ସେସବୁକୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ବିଳମ୍ବ ନକରି ଆଜିର ଅଧ୍ୟାୟକୁ ଷ୍ଟାର୍ଟ କରିବା। ଘଣ୍ଟା, ତାହାକୁ ଇଂରାଜୀରେ ଆୱାର କୁହାଯାଏ। କ'ଣ? ଆୱାର। ମିନିଟ୍, ତାହାକୁ ଇଂରାଜୀରେ ମିନଟ୍ କୁହାଯାଏ। କ'ଣ? ମିନଟ୍। ସେକେଣ୍ଡ, ତାହାକୁ ଇଂରାଜୀରେ ମଧ୍ୟ ସେକେଣ୍ଡ କୁହାଯାଏ। କ'ଣ? ସେକେଣ୍ଡ। ଦିନ, ତାହାକୁ ଇଂରାଜୀରେ ଡେ ବୋଲି କହିଥାଉ। କ'ଣ? ଡେ। ରାତି, ତାହାକୁ ଇଂରାଜୀରେ ନାଇଟ୍ କୁହାଯାଏ। କ'ଣ? ନାଇଟ୍। ସକାଳ, ତାହାକୁ ଇଂରାଜୀରେ ମର୍ଣ୍ଣିଂ କୁହାଯାଏ। କ'ଣ? ମର୍ଣ୍ଣିଂ। ସନ୍ଧ୍ୟା, ତାହାକୁ ଇଂରାଜୀରେ ଇଭିନିଂ କୁହାଯାଏ। କ'ଣ? ଇଭିନିଂ। ଦ୍ୱିପ୍ରହର, ତାହାକୁ ଇଂରାଜୀରେ ନୁନ୍ କୁହାଯାଏ। କ'ଣ? ନୁନ୍। ଅପରାହ୍ନ, ତାହାକୁ ଇଂରାଜୀରେ ଆଫ୍ଟରନୁନ୍ କୁହାଯାଏ। କ'ଣ? ଆଫ୍ଟରନୁନ୍। ପୂର୍ବାହ୍ନ, ତାହାକୁ ଇଂରାଜୀରେ ଫରନୁନ୍ କୁହାଯାଏ। କ'ଣ? ଫରନୁନ୍। ଉଷା, ତାହାକୁ ଇଂରାଜୀରେ ଡନ୍ କୁହାଯାଏ। କ'ଣ? ଡନ୍। ଯୁଗ, ତାହାକୁ ଇଂରାଜୀରେ ଏଜ୍ କୁହାଯାଏ। କ'ଣ? ଏଜ୍। କଳି ଯୁଗ, ତାହାକୁ ଇଂରାଜୀରେ ଦି ଆଇରନ୍ ଏଜ୍ କୁହାଯାଏ। କ'ଣ? ଦି ଆଇରନ୍ ଏଜ୍। ସତ୍ୟ ଯୁଗ, ତାହାକୁ ଇଂରାଜୀରେ ଦ ଗୋଲ୍ଡେନ୍ ଏଜ୍ କୁହାଯାଏ। କ'ଣ? ଦି ଗୋଲ୍ଡେନ୍ ଏଜ୍। ତାମ୍ର ଯୁଗ, ତାହାକୁ ଇଂରାଜୀରେ କପର ଏଜ୍ କୁହାଯାଏ। କ'ଣ? କପର ଏଜ୍। ମଧ୍ୟଯୁଗ, ତାହାକୁ ଇଂରାଜୀରେ ମିଡ଼ିଆଭାଲ ଏଜ୍ କୁହାଯାଏ। କ'ଣ? ମିଡ଼ିଆଭାଲ ଏଜ୍। ପ୍ରାଚୀନ ଯୁଗ, ତାହାକୁ ଇଂରାଜୀରେ ଆନ୍ସିଏଣ୍ଟ ଏଜ୍ କୁହାଯାଏ। କ'ଣ? ଆନ୍ସିଏଣ୍ଟ ଏଜ୍। ଲୌହ ଯୁଗ, ତାହାକୁ ଇଂରାଜୀରେ ଆଇରନ୍ ଏଜ୍ କୁହାଯାଏ। କ'ଣ? Iron age. ଆଧୁନିକ ଯୁଗ, ତାହାକୁ ଇଂରାଜୀରେ ମଡର୍ଣ୍ଣ ଏଜ୍ କୁହାଯାଏ। କ'ଣ? Modern age. ଅନନ୍ତକାଳ, ତାହାକୁ ଇଂରାଜୀରେ ଏଟର୍ନିଟି କୁହାଯାଏ। କ'ଣ? ଏଟର୍ନିଟି। ଶତାବ୍ଦୀ, ତାହାକୁ ଇଂରାଜୀରେ ସେଞ୍ଚୁରୀ କୁହାଯାଏ। କ'ଣ? ସେଞ୍ଚୁରୀ। ଦଶନ୍ଧି, ତାହାକୁ ଇଂରାଜୀରେ ଡିକେଡ୍ କୁହାଯାଏ। କ'ଣ? ଡିକେଡ୍। ବର୍ଷ, ତାହାକୁ ଇଂରାଜୀରେ ଇୟର୍ କୁହାଯାଏ। କ'ଣ? ଇୟର୍। ମାସ, ତାହାକୁ ଇଂରାଜୀରେ ମନ୍ଥ କୁହାଯାଏ। କ'ଣ? ମନ୍ଥ। ପ୍ରତିବର୍ଷ, ତାହାକୁ ଇଂରାଜୀରେ ଏଭ୍ରି ଇୟର୍ କୁହାଯାଏ। କ'ଣ? Every year. ପ୍ରତି ମାସ, ତାହାକୁ ଇଂରାଜୀରେ ଏଭ୍ରି ମନ୍ଥ କୁହାଯାଏ। କ'ଣ? Every month. ଗତ ବର୍ଷ, ତାହାକୁ ଇଂରାଜୀରେ ଲାଷ୍ଟ ଇୟର୍ କୁହାଯାଏ। କ'ଣ? Last year. ଆଗାମୀ ବର୍ଷ, ତାହାକୁ ଇଂରାଜୀରେ ନେକ୍ସଟ ଇୟର୍। କ'ଣ କୁହାଯାଏ? ନେକ୍ସଟ ଇୟର୍ କୁହାଯାଏ। ଅଧିବର୍ଷ, ତାହାକୁ ଇଂରାଜୀରେ ଲିପ୍ ଇୟର୍ କୁହାଯାଏ। କ'ଣ? Leap year. ମାସିକ, ତାହାକୁ ଇଂରାଜୀରେ ମନ୍ଥଲି କୁହାଯାଏ। କ'ଣ? ମନ୍ଥଲି। ପକ୍ଷ, ତାହାକୁ ଇଂରାଜୀରେ ଫର୍ଟନାଇଟ୍ କୁହାଯାଏ। କ'ଣ? ଫର୍ଟନାଇଟ୍। ସପ୍ତାହ, ତାହାକୁ ଇଂରାଜୀରେ ୱିକ୍ କୁହାଯାଏ। କ'ଣ? ୱିକ୍। ପୂର୍ଣ୍ଣିମା, ତାହାକୁ ଇଂରାଜୀରେ ଫୁଲ୍ ମୁନ୍ ବୋଲି କହିଥାଉ। କ'ଣ? ଫୁଲ୍ ମୁନ୍। ଅମାବାସ୍ୟା, ତାହାକୁ ଇଂରାଜୀରେ ନ୍ୟୁ ମୁନ୍ କୁହାଯାଏ। କ'ଣ? New moon. ଗତ ଦିନ, ତାହାକୁ ଇଂରାଜୀରେ ଲାଷ୍ଟ ଡେ ବୋଲି କହିଥାଉ। କ'ଣ? Last day. ଆଜି ଦିନ, ତାହାକୁ ଇଂରାଜୀରେ ଟୁଡେ କୁହାଯାଏ। କ'ଣ? ଟୁଡେ। ପରଦିନ, ତାହାକୁ ଇଂରାଜୀରେ ନେକ୍ସଟ ଡେ ବୋଲି କହିଥାଉ। କ'ଣ? Next day. ମୁହୂର୍ତ୍ତ, ତାହାକୁ ଇଂରାଜୀରେ ମୋମେଣ୍ଟ କୁହାଯାଏ। କ'ଣ? ମୋମେଣ୍ଟ। ବର୍ତ୍ତମାନ, ତାହାକୁ ଇଂରାଜୀରେ ନାଉ ବୋଲି କହିଥାଉ। କ'ଣ? ନାଉ। ଅତୀତ, ତାହାକୁ ଇଂରାଜୀରେ ପାଷ୍ଟ ବୋଲି କହିଥାଉ। କ'ଣ? ପାଷ୍ଟ। ଭବିଷ୍ୟତ, ତାହାକୁ ଇଂରାଜୀରେ ଫ୍ୟୁଚର ବୋଲି କହିଥାଉ। କ'ଣ? ଫ୍ୟୁଚର। ବାରମ୍ବାର, ତାହାକୁ ଇଂରାଜୀରେ ଅଫନ୍ ବୋଲି କୁହାଯାଏ। କ'ଣ? ଅଫନ୍। ଗତକାଲି, ତାହାକୁ ଇଂରାଜୀରେ ୟଷ୍ଟରଡେ ବୋଲି କୁହାଯାଏ। କ'ଣ? ୟଷ୍ଟରଡେ। ଆସନ୍ତାକାଲି, ତାହାକୁ ଇଂରାଜୀରେ ଟମୋରୋ ବୋଲି କୁହାଯାଏ। କ'ଣ? ଟମୋରୋ। ସୂର୍ଯ୍ୟୋଦୟ, ତାହାକୁ ଇଂରାଜୀରେ ସନରାଇଜ୍ ବୋଲି କୁହାଯାଏ। କ'ଣ? ସନରାଇଜ୍। ସୂର୍ଯ୍ୟାସ୍ତ, ତାହାକୁ ଇଂରାଜୀରେ ସନସେଟ୍ ବୋଲି କହିଥାଉ। କ'ଣ? ସନସେଟ୍। ଅର୍ଦ୍ଧରାତ୍ର, ତାହାକୁ ଇଂରାଜୀରେ ମିଡନାଇଟ୍ ବୋଲି କୁହାଯାଏ। କ'ଣ? ମିଡନାଇଟ୍। ଆଜି ରାତି, ତାହାକୁ ଇଂରାଜୀରେ ଟୁ ନାଇଟ୍ କୁହାଯାଏ। କ'ଣ? ଟୁ ନାଇଟ୍। ଦୈନିକ, ତାହାକୁ ଇଂରାଜୀରେ ଡେଲି ବୋଲି କହିଥାଉ। କ'ଣ? ଡେଲି। ତ ଆଜି ଆମେ ଜାଣିଲେ ବିଭିନ୍ନ ସମୟ ବିଷୟରେ ଏବଂ ସେସବୁକୁ ଇଂରାଜୀରେ କ'ଣ କୁହାଯାଏ। ଆଜିର ଅଧ୍ୟାୟରେ ଏତିକି ଏବଂ ମୁଁ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ଆଉ କିଛି ନୂଆ ଟପିକ୍ ଆଣିବା ପାଇଁ ଚେଷ୍ଟା କରିବି। ଏବଂ ମୋ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ କିମ୍ବା ନଲେଜେବୁଲ୍ ହୋଇଥିଲେ ଏବଂ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ତ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching.